ଲଙ୍ଗ ସଟଡାଉନ୍ କଟକରେ ଯେଉଁ ଅନଲକ୍ କରାଯାଉଛି, ତାକୁ ନେଇକି ଗୋଟେ ଆମର ସବୁ ମାର୍କେଟ ଆସୋସିଏସନ୍ ସାଙ୍ଗରେ ଗୋଟେ ଡିସ୍କସନ୍ ମିଟିଂ କରାଯାଇଥିଲା और ସେମାନଙ୍କର କ'ଣ ସଜେସନ୍ ଅଛି ତାକୁ ଜାଣିବା ପାଇଁ और ଆମ ତରଫରୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ସେଇଟା ଦେବା ପାଇଁ ଆଜି ଗୋଟେ ମିଟିଂ ଡକାଯାଇଥିଲା। ସେ ମିଟିଂରେ ଯେଉଁ ଅନଲକ୍ କୁ ନେଇକି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି କି ମାର୍କେଟ 8ଟାରେ କ୍ଲୋଜ୍ କରିବାର ଅଛି, ଯେହେତୁ 9ଟାରୁ ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତାପରେ ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବା ଦୋକାନୀମାନଙ୍କର ନିଜର ରେସ୍ପନ୍ସିବିଲିଟି ରହିବ और ଦୋକାନରେ ଲିମିଟେଡ଼ ଲୋକ ଯିବେ, ସେଇଟା ସେମାନଙ୍କୁ ଏନସିଓର କରିବାର ଅଛି। ଦୋକାନର କୌଣସି ଷ୍ଟାଫ୍ ଯଦି ସିମ୍ପଟମ୍ ଶୋ କରୁଛି, ତାକୁ ଟେଷ୍ଟିଂ କରାଇବା ଦୋକାନ ବାଲାଙ୍କର ରେସ୍ପନ୍ସିବିଲିଟି ଅଛି। ଏଇଟା ଇନଫର୍ମେସନ୍ ଆମକୁ ଦେବାର ଅଛି କି ତାଙ୍କର ଲୋକ କୌଣସି ସିମ୍ପଟମ୍ ଯଦି ଶୋ କରୁଛି। और ମାର୍କେଟ ଏରିଆରେ ଗହଳି କେମିତି କମ୍ ହେବ, କ୍ରାଉଡ଼ିଂ और ଭେହିକଲ୍ ଯିବା ଆସିବା ପାଇଁ କେମିତି ସୁବିଧା ରହିବ, ତା ପାଇଁ ବି ଡିସ୍କସନ୍ କରାଯାଇଥିଲା। और କି କେମିତି ମାର୍କେଟରେ ସ୍ପେସ୍ और ପାର୍କିଂ ଏନସିଓର କରାହେବ, ସେସବୁ କଥାକୁ ନେଇକି ଡିସ୍କସନ୍ କରାଯାଇଥିଲା। और ସମସ୍ତଙ୍କୁ ଗୋଟେ ମେସେଜ୍ ଦିଆଯାଇଛି କି ଯେହେତୁ ଏତେ ଟାଇମ୍ ହେଇଯାଇଛି, ସମସ୍ତେ ଜାଣୁଛନ୍ତି, ଦୋକାନୀମାନେ ବି ସମସ୍ତେ ବର୍ତ୍ତମାନ ଆୱେର୍ ଅଛନ୍ତି और ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମେଜର୍ସ ନିଆଯିବ। ଯଦି କୌଣସି ଦୋକାନ ମାଲିକ ଯଦି ଭାଇଲେସନ୍ କରୁଛି, ତ ଆମ ତରଫରୁ ଦୋକାନକୁ ସିଲ୍ କରାଯିବ। ଯଦି ଲୋକ ଭାଇଲେସନ୍ କରୁଛନ୍ତି, ତ ଫାଇନ୍ କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ ୟା ଅଦର ଭାଇଲେସନ୍ସକୁ ନେଇକି ଆମ ତରଫରୁ ଫାଇନ୍ କରାଯିବ। ଆମ ତରଫରୁ ପ୍ରତ୍ୟେକ ଥାନା ଏରିଆରେ ଆମେ ଟିମ୍ ଗଠନ କରିଛୁ, ଯାହା ଭିତରେ କି ଥାନା ଷ୍ଟାଫ୍ और ମ୍ୟୁନିସିପାଲିଟିର ଲୋକ ରହିବେ, ଯେଉଁମାନେ କି ଯାଇକି ଏନଫୋର୍ସମେଣ୍ଟ କରିବେ और ଚେକ୍ କରିବେ କି ମାର୍କେଟରେ ସବୁ ଠିକ୍ଠାକ୍ ଚାଲୁଛି। और ଇଭନ୍ ପରିବା ମାର୍କେଟ और जो हमारा जो ମାଛ ମାର୍କେଟ, ମିଟ୍ ମାର୍କେଟ ସବୁ ଯେଉଁ ହିସାବରେ ଆଗରୁ ତାଙ୍କୁ ଡିଷ୍ଟାନ୍ସ କରିକି और ଅଲଗା ଅଲଗା ଜାଗାରେ ଡିଭାଇଡ଼ କରିକି ବସାଯାଇଥିଲା, ସେ ଅନୁସାରେ ହିଁ ବସିବା ପାଇଁ ସେମାନଙ୍କୁ କୁହାଯାଇଛି।